କହିଦେଇ ଯାଉଛୁ। ସେମାନେ ଆସି ଆମ 3-4 ଦିନ ହେଲା ଭୋକ ଅବସ୍ଥା ଖରା କାକର କୋଉଠି ପକା ରଖୁଛନ୍ତି। ସେମାନେ କଣ ଆଧାର ପ୍ରତିଶୋଧ ନେଇଛନ୍ତି? କଣ ପଛରେ ସେ ଆମ ବୁଥ ବାକ୍ସ ଉଠାଇଛନ୍ତି? ସେମାନଙ୍କର କଣ ଅଧିକାର ଥିଲା ଆମ ବିନା ଅନୁମତିରେ ଆମ ବଂଶ ଉଠେଇବାକୁ ଯିବି? ସେମାନେ ଆମେ ଏଠି ଏତେ 3 ଦିନ ହେଲା ପଡ଼ିକି ରହିଛୁ। ତମେ ମିଛ କଥା କହିକି ଆମ କାছে ବୁଥ ବାକ୍ସ ନେଇଯାଇଛ। 3 ଦିନ ହେଲା।
କଣ ପରିଚୟ ଦେବେ ମା? କଣ ହେଇଛି ଆପଣଙ୍କୁ ପରିଚୟ ଦେବେ?
ଆମେ ଶୁଣ, ପରିଚୟ ପତ୍ର ଏଠି ଆମେ କିଛି ଖୋଜୁନୁ। 3 ଦିନ ହେଲା ଆମେ ପରିଚୟ ଦେଇ ଦେଇ ଆମେ ଥବର ହେଇଗଲୁଣି। ଆମେ ଏବେ ପରିଚୟ ଖୋଜୁନୁ। ଆମେ ଏବେ ତାଙ୍କ ପାଖରେ ଅନୁରୋଧ କରି ଯାଇଥିଲୁ, ହେଲେ ଆମ ବୁଥ ବାକ୍ସ ଆମକୁ ଫେରାଇ ଦିଅନ୍ତୁ। ଯଦି ବୁଥ ବାକ୍ସ ନ ଫେରାଇ ପାରିବେ, ତାର ଅଧିକାର ନାହିଁ ଯେ ତାଙ୍କର। ହେଲେ ଏବେ ଯାଇକି ଆମେ ଏଠି ଲେଖିଦେଇ ଆସନ୍ତୁ। ମାନେ ଇଏ ଯୋଉ ଭୋଟ ବନ୍ଦ ହେଇଛି, ଯଦି ଆମ ଭୋଟ ତୁରନ୍ତ ଦିଅନ୍ତୁ, ନହେଲେ ନାହିଁ ସେ ଲେଖିଦେଇ ଆସନ୍ତୁ ଆମ ପଞ୍ଚାୟତ ଅଫିସରେ। ଆମର ଯିଏ ଥିଲା ଆମ ଚେୟାର ସେଇ ବସିବ ଆହୁରି କିଲୋ 5 ବର୍ଷ ପର୍ଯ୍ୟନ୍ତ ସବୁ ଚେୟାର ଆମ ଚେୟାର ସେ ବସିବାକୁ ଆମେ ଚାହୁଁଛୁ। ଆମ ଅଧିକାର ଆମ ଫେରାଇ ଦିଅନ୍ତୁ, ନହେଲେ ନିଆଁ କରି ଜାଳି ଦେଇଛୁ, ଭାଙ୍ଗି ଚୁର ମାର କରିଦେଇଛୁ ମିଛକୁ। ତୁରନ୍ତ ଡକାନ୍ତୁ ସେମାନଙ୍କୁ।
ତମର।